ଜଗନ୍ନାଥ ଆମ ପ୍ରତିନିଧି ଉପସ୍ଥିତ ରହୁଛନ୍ତି କନିଷି ସଭାରୁ। ଜଗନ୍ନାଥ, ଜାଣିବାକୁ ଚାହିଁବି ଯେ କୋଉଠି ନା କୋଉଠି ବିଜେପି ୟାକୁ ଚ୍ୟାଲେଞ୍ଜ ହିସାବରେ ନେଇଛି ଯେ ଯାହାକୁ ବିଜେଡି ଗଡ଼ କୁହାଯାଉଛି, 2019ରେ ଗଡ଼ବଡ଼ କରି ଆମେ ଭୋଟ ପରସେଣ୍ଟେଜ ବଢ଼େଇଛୁ, ଏଥର ଆମେ ସିଟ୍ ହାତେଇବୁ ଏବଂ ତାକୁ ଅତିମାତ୍ରାରେ ସହଜ ଯଦିଓ ନୁହେଁ, କିନ୍ତୁ ବିଜେପି ପାଇଁ ଆଉ ସେତେ କଷ୍ଟକର ବି ନୁହେଁ ଯଦି ଦେଖିବା ଯେବେଠୁ ପ୍ରଦୀପ ପାଣିଗ୍ରାହୀ ବି ସାମିଲ ହେଲେଣି ବିଜେପି ଶିବିରରେ।
ଶିବିରରେ ଏକ ପ୍ରକାର ସନ୍ଦେହ ଲଗାଇବା ପାଇଁ ବିଜେପି ଗୋଟେ ନୂଆ ପ୍ଲାନ୍ କରିଛି ଏବଂ ତା ପ୍ଲାନ୍ ଅନୁସାରେ ପ୍ରଥମ ଥର ଗଞ୍ଜାମ ଗସ୍ତରେ ଆସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ନରେନ୍ଦ୍ର ମୋଦିଙ୍କର ଆଉ କିଛି ସମୟ ପରେ ଗସ୍ତ ରହିବ। ବର୍ତ୍ତମାନ ସେ ଭୁବନେଶ୍ୱରର ଏରୋଡ୍ରମରୁ ସେ ବାହାରିଛନ୍ତି ଏବଂ ଏଠାରେ କନିସ୍ଥିତ ଯେଉଁ ହେଲିପ୍ୟାଡ୍ ହେଇଛି ସେଠାରେ ପହଞ୍ଚିବେ। ତାହାକୁ ନେଇ କର୍ମୀମାନଙ୍କ ଭିତରେ ବହୁତ ଉତ୍ସାହ ରହିଛି। ଆମେ କିଛି ସମୟ ପୂର୍ବ ଦେଖିଥିଲୁ ହନୁମାନ ବେଶରେ, ରାମ ବେଶରେ ଏବଂ ସୀତାଙ୍କ ବେଶରେ ମଧ୍ୟ ବିଭିନ୍ନ କର୍ମୀମାନେ ଆସିଛନ୍ତି। ଲକ୍ଷାଧିକ କର୍ମୀଙ୍କ ସମାବେତ ହୋଇଛି। ତା ସହିତ ବହୁ କର୍ମୀ ମଧ୍ୟ ଯେ ଭିତରକୁ ପ୍ରବେଶ କରିବା ମଧ୍ୟ ଏବେ ଅସମ୍ଭବ ହୋଇଗଲାଣି, ସେଥିପାଇଁ ବାହାରେ ମଧ୍ୟ କର୍ମୀମାନଙ୍କୁ ରଖିଦେଉଛୁ। ଆମେ ଦେଖେଇବା, ଏହା ହେଉଛି ହେଲିପ୍ୟାଡର ଦୃଶ୍ୟ। ହେଲିପ୍ୟାଡ ନିକଟରେ ଆଉ କିଛି ସମୟ ପରେ ଯେହେତୁ କି ନରେନ୍ଦ୍ର ମୋଦିଙ୍କର ଆଗମନ ହେବ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଦିଆଯାଇଛି। ଟିମ୍ ରହିଯାଇଛି, ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ତାଙ୍କ ମୋଦିଙ୍କର ଯେଉଁ କ୍ୟାରକେଡ୍ ବି ରହିଛି, କ୍ୟାରକେଡ୍ ବି ପ୍ରସ୍ତୁତ ହୋଇ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଲା ପରେ ଏଠାରେ ପହଞ୍ଚିବେ ଏବଂ ଯେଉଁ ବରିଷ୍ଠ ନେତାମାନଙ୍କୁ କୁହାଯାଏ ସେମାନେ ଏଠି ତାଙ୍କୁ ସ୍ୱାଗତ କରିବା ପରେ ସେ ସଭାସ୍ଥଳକୁ ଯିବେ। ସଭାସ୍ଥଳରେ ନରେନ୍ଦ୍ର ମୋଦିଙ୍କର ଭାଷଣ ଟିକେ ଶୁଣିବା ପାଇଁ ଏବଂ ନରେନ୍ଦ୍ର ମୋଦିଙ୍କ ପ୍ରଥମ ଥର ପାଇଁ ଝଲକ ଟିକେ ପାଇବା ପାଇଁ ସମସ୍ତଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ରହିଛି ଏବଂ ରାଜ୍ୟ ସରକାରଙ୍କୁ କିଭଳି ସେ ତୀକ୍ଷ୍ଣ ସମାଲୋଚନା କରିବେ ଏବଂ କ'ଣ କ'ଣ ରହିବ ଆଗକୁ ରାଜ୍ୟରେ ଯେତେବେଳେ ସରକାର ଆସିବ ତାକୁ ନେଇ କ'ଣ କ'ଣ ରହିବ, କିଭଳି ଭାବେ ଭୋଟକୁ ନେଇକି ସେମାନେ ଭୋଟକୁ ନିଜ ଆଡ଼କୁ ଆକୃଷ୍ଟ କରିବେ, ବିଜେପିକୁ ଭୋଟ ଦେବା ପାଇଁ ମଧ୍ୟ ନିବେଦନ କରିବେ, ତାହାକୁ ନେଇ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି। ତା ସହିତ ପ୍ରଦୀପ ପାଣିଗ୍ରାହୀଙ୍କର ଆଗମନ ପରେ ନିଶ୍ଚିତ ଭାବେ ଗଞ୍ଜାମ ଜିଲ୍ଲାରେ ବିଜେପିର ଭୋଟ ପ୍ରତିଶତ ବଢ଼ିଛି ଏବଂ ଭୋଟ ଶକ୍ତି ବୃଦ୍ଧି ଯାହା ବୃଦ୍ଧି ପାଇଛି, ଯାହାକି ଆମେ ବିଭିନ୍ନ ସଂଗଠନ ଗୁଡ଼ିକରେ ରାଲି ଗୁଡ଼ିକରେ ଦେଖିବାକୁ ପାଉଛୁ। ଆଜି ମଧ୍ୟ ଯାହା ସଭାସ୍ଥଳରେ ଆପଣ ଦେଖିବାକୁ ପାଉଥିଲେ, ସଭାସ୍ଥଳରେ ପ୍ରବଳରୁ ପ୍ରବଳ ଗହଳି ରହିଛି ଏବଂ ଦିବ୍ୟାଙ୍ଗମାନେ ମଧ୍ୟ ବିଭିନ୍ନ 10ରୁ 15 କିଲୋମିଟର ଦୂରରୁ ଆସିଛନ୍ତି। ବିଭିନ୍ନ ଲୋକମାନେ ରାମ ଲକ୍ଷ୍ମଣ ସୀତାଙ୍କର ବେଶ ପକାଇ ଆସିଛନ୍ତି ଏବଂ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି, ମୋଦି ଆସିବେ, ମୋଦିଙ୍କ ପ୍ରଥମ ଝଲକ ପାଇବେ। ଛୋଟ ପିଲାଠାରୁ ଆରମ୍ଭ କରି ବଡ଼ ବଡ଼ ଲୋକମାନେ ମଧ୍ୟ ଆସିଛନ୍ତି, ବୟସ୍କ ଲୋକମାନେ ଆସିଛନ୍ତି। ବିଭିନ୍ନ ଛୋଟ ଛୋଟ ପିଲାମାନେ ମୋଦିଙ୍କର ପୋର୍ଟ୍ରେଟ୍ କରି ଆଣିଛନ୍ତି, ଯାହାକି ମୋଦିଙ୍କୁ ଗିଫ୍ଟ ଦେବେ। ଏବଂ ମୋଦିଙ୍କ ସଭାରେ ଯେତିକି ଦେଖୁଥିବେ, ମୋଦି ଯେତେବେଳେ ସଭାକୁ ଆସନ୍ତି ବିଭିନ୍ନ ପୋର୍ଟ୍ରେଟ୍ ଯେତେବେଳେ କି ଦେଖାନ୍ତି, ସେ ନିଜେ ଗ୍ରହଣ କରନ୍ତି, ସେ ଆଶା ନେଇକି ମଧ୍ୟ ଆସିଛନ୍ତି। ବହୁତ ଛୋଟ ଛୋଟ ଶିଶୁମାନେ ମଧ୍ୟ ଆସିଛନ୍ତି, ସେମାନଙ୍କର ଆଶା ରହିଛି ଯେ ମୋଦିଙ୍କୁ
ଫୁଲ ଫ୍ରେମରେ ଆପଣ ଦର୍ଶକ ବନ୍ଧୁ ଦେଖିବାକୁ ପାଇବେ ଯେ କେଉଁଭଳି ଭାବେ ବେଶ ପୋଷାକ ପରିବର୍ତ୍ତନ କରି ଏଇ ବ୍ୟକ୍ତିମାନେ ଆସୁଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ। ଏଥିପାଇଁ କହୁଛୁ ଯେ କାହାକୁ ଆପଣ ରାମ ବେଶରେ ଦେଖିପାରିବେ ତ କାହାକୁ ଲକ୍ଷ୍ମଣ ବେଶରେ, କାହାକୁ ହନୁମାନ ବେଶରେ, କାହାକୁ ଶିବ ବେଶରେ। ଏବଂ ଇଏ କ'ଣ ସୂଚଉଛି? ଏହା ସୂଚଉଛି କି କାହିଁକିନା ୟା ପୂର୍ବରୁ ଜଣେ ବ୍ୟକ୍ତି ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ଏକ ଫଟୋ ନେଇକି ଆସିଥିଲେ, ସେଥିରେ ପ୍ରଧାନମନ୍ତ୍ରୀ ନମନ କରୁଥିବାର ଦେଖିବାକୁ ମିଳୁଥିଲା ଏବଂ ସେ ବ୍ୟକ୍ତି ଜଣକ କହିଥିଲେ ଯେ ମୁଁ ବିଜେପିର କର୍ମୀ ନୁହେଁ, କିନ୍ତୁ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବେ ସମସ୍ତଙ୍କୁ ଉଚିତ ସମ୍ମାନ ଦିଅନ୍ତି ଇଏ ତାର ପ୍ରତୀକ। ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବେ ହିନ୍ଦୁତ୍ୱକୁ ସର୍ବାଗ୍ରେ ରଖିଛନ୍ତି ଇଏ ତାର ପ୍ରତୀକ। ଏବଂ ଖାସ କରି ଆମେ ବ୍ରହ୍ମପୁରର ସଭାରେ ରାମ ମନ୍ଦିରକୁ ନେଇକି ଏକ ଉତ୍ସାହ, ଏକ କ୍ରେଜ୍ ଦେଖିବାକୁ ପାଉଛେ ଏବଂ ଅନେକ ସେଇଥିପାଇଁ ରାମ ବେଶଧାରୀ ବ୍ୟକ୍ତି ହୁଏତ ବ୍ରହ୍ମପୁରରେ ଆସି ପହଞ୍ଚିଛନ୍ତି ସଭାରେ ପ୍ରଧାନମନ୍ତ୍ରୀଙ୍କୁ ଶୁଣିବା ପାଇଁ।